ମଧ୍ୟରାତ୍ରରେ ଧରାବତରଣ କଲେ ପ୍ରଭୁ ଯୀଶୁ। ଧୁମଧାମରେ ପାଳନ ହେଉଛି ବଡ଼ଦିନ। ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜେଇ ହୋଇଛି ଚର୍ଚ୍ଚ। ରାଜଧାନୀ ସମେତ କଟକରେ ଚର୍ଚ୍ଚରେ ଶ୍ରଦ୍ଧାଳୁଙ୍କ ଭିଡ଼। ବଦଳିଲେ ଓଡ଼ିଶା ରାଜ୍ୟପାଳ। ରଘୁବର ଦାସଙ୍କ ସ୍ଥାନ ନେବେ ମିଜୋରାମର ରାଜ୍ୟପାଳ ହରିବାବୁ କମ୍ଭମପତି। ଆନ୍ଧ୍ର ରାଜନୀତିରେ ଥିଲେ ସକ୍ରିୟ। କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁରେ କହିଲେ, ରାଜ୍ୟର ବିକାଶ ପାଇଁ କରିବି କାମ। କଡ଼ା ଜବାବ ଦେଲେ ରାଜ୍ୟସଭା ଅଧ୍ୟକ୍ଷ। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ କହିଲେ କଳଙ୍କି ଲଗା ଛୁରୀ। ସାମ୍ବିଧାନିକ ପଦ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବାକୁ ଚକ୍ରାନ୍ତ କରାଯାଉଥିବା କହିଲେ ଜଗଦୀପ ଧନଖଡ଼। ଆଜି ପୁଣି ରାଜ୍ୟରେ ବର୍ଷା ସମ୍ଭାବନା। ଭିଜିପାରେ 8ଟି ଜିଲ୍ଲା। ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 27ରେ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ଆଶଙ୍କା। ସେପଟେ ଅଦିନିଆ ବର୍ଷାକୁ ନେଇ ମୁଣ୍ଡରେ ହାତ ଦେଲେଣି ଚାଷୀ। ଅନୁଭବଙ୍କ ଜନ୍ମଦିନରେ ବାନ୍ଧବୀ ଜାଗୃତି ଶୁକ୍ଳାଙ୍କ ଭେଟି। ଅନୁଭବଙ୍କ ଉପରେ ଲେଖୁଥିବା ବହିର ପ୍ରଥମ ଝଲକ। ଖୁବ୍ ଶୀଘ୍ର ପୁସ୍ତକ ଆସିବା ନେଇ ଦେଲେ ସୂଚନା। ଝାରସୁଗୁଡ଼ା ଜିଲ୍ଲା କିରିମିରା ପଞ୍ଚାୟତ ସମିତି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସଙ୍ଗ। ଜାନୁଆରୀ 10 ତାରିଖରେ ବସିବ ସ୍ୱତନ୍ତ୍ର ବୈଠକ। ସେପ୍ଟେମ୍ବର 13ରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ 9 ଜଣ ସମିତି ସଭ୍ୟ ସଭ୍ୟା ଏବଂ ସରପଞ୍ଚ। ଜିଲ୍ଲାପାଳଙ୍କ ନିକଟରେ ହୋଇଥିଲେ ଫେରାଦ। ଏବଂ ଧରାଦେଉନି ଜିନ୍ନତ। ନାକେଦମ ହେଲେଣି ଦୁଇ ରାଜ୍ୟର ବନ ବିଭାଗ। ବାଘୁଣୀ ଏବଂ ପଶ୍ଚିମବଙ୍ଗ ରାଇକା ପାହାଡ଼ର ଘଞ୍ଚ ଜଙ୍ଗଲ ମଧ୍ୟରେ ଡେରା ପକାଇଛନ୍ତି ଶିମିଳିପାଳରୁ ଯାଇଥିବା ସ୍ୱତନ୍ତ୍ର ଟିମ୍।